ବିଲକୁଲ ବି ଅନିଦ୍ରା ରହିପାରିବିନି। ମତେ ବହୁତ ଜୋରସେ ନିଦ ଲାଗିଲାଣି ଆଦର୍ଶ, ମୁଁ ଯାଉଛି ଶୋଇବି।
ଓ, ତମେ ଶୋଇବ? ହଁ, ଠିକ ଅଛି, ମୁଁ ବି ଦେଖିବି ତମେ ଆଜି କେମିତି ଶୋଇବ। ପଲ୍ଲବୀ, ପଲ୍ଲବୀ।
ଆରେ ଆଦର୍ଶ, ଦେଖ, ମୁଁ ଏବେ ଶୋଇବି, ପ୍ଲିଜ ଆଦର୍ଶ, ମତେ ଲାଗୁନି।
କ'ଣ ଶୋଇବ? କ'ଣ ଆଦର୍ଶ, କାହିଁକି ଶୋଇବ?
ଆରେ ଆରେ ରୁହ ଟିକେ ଆଦର୍ଶ, ତମେ ଲାଗୁନି ମୋ ସହିତ, ପ୍ଲିଜ।
ଆରେ ତମେ ଶୋଇବ ଆଉ ମୁଁ କ'ଣ ଚେଇଁବି?
ହଁ ଦେଖ, ମତେ ସକାଳୁ ଉଠିକି ବହୁତ ସାରା କାମ କରିବାର ଅଛି, ପ୍ଲିଜ ମତେ ଶୋଇବାକୁ ଦିଅ ଆଦର୍ଶ, ପ୍ଲିଜ।
କ'ଣ ତମ ହାତ ଧରିଛି?
ମୁଁ ଶୋଇବା ପାଇଁ ଯାଉଛି ଆଦର୍ଶ, ଛାଡ଼ ମତେ, ମୁଁ ଶୋଇବି ଆଦର୍ଶ, ମୁଁ ଶୋଇବି ଆଦର୍ଶ, ମୁଁ ଶୋଇବି।
କାହିଁ ଛାଡ଼ିବି? କ'ଣ ଶୋଇବ? ମୁଁ ଟିକେ ଅନିଦ୍ରା ରହିବି।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
କ'ଣ ହେଲା ନିମକି?
ଦିଦି, ତମକୁ ଆଉ ଭାଇଙ୍କି ଡ୍ରଇଂ ରୁମରେ ସମସ୍ତେ ଅପେକ୍ଷା କରିଛନ୍ତି।
ଠିକ ଅଛି, ତୁ ଚାଲ, ଆମେ ଯାଉଛୁ।
ଏତେ ସକାଳୁ ସକାଳୁ ଏମିତି କ'ଣ ଦରକାର ପଡ଼ିଲା ଯେ ନିମକିକୁ ପଠେଇ ଆମକୁ ତଳୁ ଡକା ହେଲା?
କିଏ ଜାଣେ, ହୁଏତ କିଛି କାମ ଥିବ। ଆସ।
ଚାଲ। ତତେ ଏଠି ବାରମ୍ବାର ଆସିବା ପାଇଁ ମନା କରିବା ପରେ ବି ପୁଣି ତୁ ଏଠି କାହିଁକି ଆସିଛୁ?
ମାନବ ତମ ସାଙ୍ଗ ପରା ଆଦର୍ଶ? ଆମେ ମାନବକୁ ଏଠିକି ନିଶାଙ୍କ ପାଇଁ ପ୍ରସ୍ତାବ ଲାଗି ଡକେଇଛୁ।
ମା, ଖୁଡ଼ି, ତମମାନେ ଆକୁ ଏଠି ଡାକିଛ ଦିଦିଙ୍କ ପ୍ରସ୍ତାବ ପାଇଁ?
ମୁଁ ଏଠିକି କାହାକୁ ବି ଡାକିନି, ଆଉ ମୋର ବିଶ୍ୱାସ ମମତା ବି କାହାକୁ ଏଠିକି ଡାକି ନଥିବେ।
କ'ଣ ହେଲା, ତମ ସମସ୍ତଙ୍କ ଚେହେରା ଏମିତି ଭୂତ ଦେଖିଲା ଭଳି ହେଇଗଲା କ'ଣ ପାଇଁ? ମୁଁ କିଛି ବୁଝିପାରୁନି। ଆରେ ମୁଁ ଭାବିଲି ଆମ ନିଶା ପାଇଁ ମାନବ ହେଉଛି ଗୋଟେ ଭଲ ପ୍ରସ୍ତାବ, ସେଇଥିପାଇଁ ତ ମୁଁ ମାନବକୁ ଏଠିକି ଡକେଇଛି, ନୁହଁ ମା?
ଗୌରବ, ଏସବୁ କରିବା ଆଗରୁ ଅନ୍ତତଃ ଆମ ଦି ଜଣଙ୍କୁ ଥରେ ତ ପଚାରି ପାରିଥାନ୍ତୁ।
ହଁ, ତମକୁ ପଚାରିଥାନ୍ତି କାହିଁକି, କ'ଣ ପାଇଁ?
କାଲି ତମେ ଦି ଜଣ ଯାକ ମୋ ସାଙ୍ଗରେ ଯେମିତି ବ୍ୟବହାର କଲ, ତାପରେ ମୋ ମନରେ ପୁରାପୁରି ବିଶ୍ୱାସ ଆସିଗଲା। ମୁଁ ତମକୁ ଯୋଉ କହିଥିଲି ମନେ ଅଛି ନା, କି ତମ ଦି ଜଣଙ୍କ ମନରେ ମୋ ପାଇଁ ଆଉ ମୋ ଭଉଣୀ ନିଶା ପାଇଁ ଏତିକି ଟିକିଏ ବି ଚିନ୍ତା ନାହିଁ, ଆଉ ଏଇଟା ଏକଦମ ଠିକ। ଆରେ ତମେ ମୋ କଥା ତ ଛାଡ଼, ନିଶା ଗୋଟେ ବଢିଲା ଝିଅ ହିସାବରେ ଏ ଘରେ କେତେ ଦିନ ହେଲା ରହି ଆସିଲେଣି। ଏମିତିକି ସିଏ ତା ବାହାଘର କଥା ତମ ଦି ଜଣଙ୍କୁ ବାର ବାର ହଜାର ଥର କହିସାରିଲା ପରେ ବି ତମେ ତା ପାଇଁ ଗୋଟେ ପ୍ରସ୍ତାବ ଦେଖିବା କଥା ଭୁଲି ଯାଇଛ। ଏମିତିକି ତମ ଦି ଜଣଙ୍କର ଗୋଟେ ଝିଅ ଅଛି ଆଉ ତାର ବି ବାହାଘର କରିବା ଦରକାର, ଏ କଥା ବି ତମେ ଦି ଜଣ ଭୁଲି ଯାଇଛ। ଆଉ ଆଦର୍ଶ, ତୁ ପରା ନିଶାକୁ ହଜାର ଥର କହିଛୁ, ପ୍ରମିଜ କରୁଛୁ କି ତୁ ତାକୁ ବାହା କରେଇବୁ ବୋଲି, କିନ୍ତୁ ତାର ବାହାଘର କରେଇବା ତ ଦୂରର କଥା, ତା ପାଇଁ ଗୋଟେ ପ୍ରସ୍ତାବ ବି ତୁ ଦେଖିପାରିଲୁନି। ଆଉ କାଲି ବଡ଼ ମା ବି ସମସ୍ତଙ୍କ ଆଗରେ କହିଦେଲେ କି ନିଶା ପାଇଁ ପ୍ରସ୍ତାବ ଖୋଜିବା ଦାୟିତ୍ୱ ତୋର ନୁହଁ ମୋର। ତ ଆଜି ଯେତେବେଳେ ମୁଁ ନିଶା ପାଇଁ ତାର ମନପସନ୍ଦର ପ୍ରସ୍ତାବ ଆଣି ଠିଆ କରେଇଲି, ତମ ସମସ୍ତଙ୍କର ଏତେ ଅବଜେକ୍ସନ କ'ଣ ପାଇଁ ମୁଁ କିଛି ବୁଝିପାରୁନି ଏ କଥା। ନିଶାର ଭାଇ ଭାଉଜ ହିସାବରେ ନିଶା ସାଙ୍ଗରେ ମାନବର ବାହାଘର କରିବା ପାଇଁ ମାନବକୁ ଏଠିକି ଆମେ ଦି ଜଣ ଡାକିଛୁ।
Adarsh, I am so sorry. ଏଇଥିପାଇଁ ମୋତେ ଟିକେ ଡକା ହେଇଛି ଏକଥା ମୁଁ ଜାଣିନଥିଲି। ଜାଣିଥିଲେ ତ ତତେ ନିଶ୍ଚୟ ଜଣେଇଥାନ୍ତି ଆଉ ତୋ ସହିତ କଥା ବି ହେଇଥାନ୍ତି। ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରନ୍ତୁ। ଯଦି ଆଦର୍ଶ ଆଉ ପଲ୍ଲବୀ ଏ ପ୍ରସ୍ତାବ ପାଇଁ ରାଜି ନାହାନ୍ତି, ତାହେଲେ ମୁଁ ବି ଏ ପ୍ରସ୍ତାବକୁ ମନା କରିଦେଉଛି। ମୁଁ ଆସୁଛି।
ଆଦର୍ଶ, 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 ପ୍ଲିଜ ମାନବକୁ ଅଟକା। ଆଦର୍ଶ, ପ୍ଲିଜ ମାନବକୁ ଅଟକା। ସେ ଚାଲି ଯାଉଛନ୍ତି। ଆଦର୍ଶ, ତୁ କହିଦେ ତୁ ଏ ବାହାଘର ପାଇଁ ରାଜି। ତାଙ୍କୁ କହିଦେ ପ୍ଲିଜ, ପ୍ଲିଜ ଆଦର୍ଶ, ମାନବକୁ ଅଟକା, ସେ ଚାଲି ଯାଉଛନ୍ତି। ଆଦର୍ଶ, ପ୍ଲିଜ, ପ୍ଲିଜ ମାନବକୁ ଅଟକା। ଆଦର୍ଶ,
ନାଇଁ, ମୁଁ ଭାବୁଛି ଏ ତମ ପାଇଁ ଭଲ ପ୍ରସ୍ତାବ ନୁହଁ ନିଶା ଦିଦି।
ପଲ୍ଲବୀ ଠିକ୍ କହୁଛନ୍ତି ଦିଦି, ମାନବ ତମ ପାଇଁ ଠିକ୍ ପ୍ରପୋଜାଲ ନୁହେଁ।
ତ ସିଧା କହିଦଉନୁ କଣ ପାଇଁ? ମୋ ବାହାଘର ହଉ ବୋଲି ଏ ଘରେ କାହାର ଇଚ୍ଛା ନାହିଁ। ତମେ ମାନେ କେହି ବି ଚାହୁଁନ ମୋର ବାହାଘର ହଉ ବୋଲି। ସିଧା ସିଧା କହିଦଉନ କାହିଁକି? ତମ ସମସ୍ତଙ୍କ ମୁଣ୍ଡରେ ବୋଝ ହେଇ ବସିଛି। ତମ ସମସ୍ତଙ୍କ ତଣ୍ଟିର କଣ୍ଟା ହେଇ ଲାଖିଛି ମୁଁ। ଏଇ ଜୀବନରେ ମୋର ଆଉ ସୁଖ ବୋଲି କିଛି ବି ନାହିଁ, କିଛି ବି ନାହିଁ।
ନିଶା, ନିଶା।
Oh God, I am fed up. I am really fed up, Anand. ମୋ ଘରେ ସବୁଦିନ ଏମିତି ନାଟକରୁ ମତେ ଟିକେ ଶାନ୍ତି ଦିଅ ଆନନ୍ଦ, ବାସ୍। ଦେଖ ମମତା, ସବୁଠୁ ଭଲ ହବ ତମର ଏ ପ୍ଲାନ୍ ମେକିଂ ବୋହୂ ଆଉ ବାହା ହବା ପାଇଁ ହମ ହମ ହଉଥିବା ତମର ଏ ଝିଅକୁ ଟିକେ ବୁଝାଅ। ବାକି ରହିଲା ଏ ଗୌରବ, ଇଏ କେବେ ସୁଧୁରିବ ସେଟା ଆଶା କରିବା ବି ବେକାର। ତଥାପି ତାକୁ ଟିକେ କୁହ ଅନ୍ୟ ଘରେ ତାମସା କରିବା ବନ୍ଦ କରୁ। ମୋଟାମୋଟି ଭାବେ ତମର ପୁଅ ବୋହୂ ଆଉ ଝିଅକୁ ଟିକେ କଣ୍ଟ୍ରୋଲରେ ରଖ। ତାଙ୍କର ଲଗାମକୁ ଭଲ ଭାବରେ ଭିଡ଼ି ଧରିବା ଦରକାର। ଦେଖୁଛ ତ ଆନନ୍ଦ, କ'ଣ ହଉଛି ଏ ଘରେ? ଖାଲି ଖାଲି ଗୌରବ ତା ବାପା ମାଙ୍କ ଉପରେ ହାତ ଉଠେଇଲା, ଆଉ ଆଜି ଏ ନିଶା କାହାକୁ କିଛି ନ ଜଣେଇ ଗୋଟେ ରାସ୍ତା କଡ଼ରୁ ଶସ୍ତା ପିଲାକୁ ଉଠେଇ ଆଣିଲା, କ'ଣ ନା ବାହା ହବ। ଆଉ ଏ ରିମଝିମ୍ ଫିରିକି ଫୁଲ ଭଳି, ତା କଥା ତ ନ କହିବା ଭଲ। ଦେଖୁଛ ତ ଏମାନେ ବାପା ମାଙ୍କ ସହିତ କୋଉ ଭଳି କଥା ହଉଛନ୍ତି, ତାଙ୍କ ସଂସ୍କାର କୋଉ ଭଳି।
ହେଲେ ମାୟା,
ଭାଉଜ ଠିକ କହୁଛନ୍ତି ଭାଇ, ସତକୁ ସତ ଦିଟା ଅଯୋଗ୍ୟ ଛୁଆଙ୍କୁ ଆମେ ଜନ୍ମ ଦେଇଛୁ। ସେଇଥିପାଇଁ ମୁଁ ତୁମକୁ କହୁଥିଲି ଆମକୁ ଅଲଗା ଘରେ ରହିବାକୁ ଛାଡ଼ି ଦିଅନ୍ତୁ, କିନ୍ତୁ
ତମେ ମାନେ ଘର ଛାଡ଼ି କୁଆଡ଼େ ଯିବନି, ବାସ୍।
ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ରୁହନ୍ତୁ। କଥା କୋଉଠୁ ଆରମ୍ଭ ହେଇ କୋଉଠି ଆସି ପହଞ୍ଚିଲାଣି। ଆମେ ସମସ୍ତେ ଏଠି ନିଶା ଦିଦିଙ୍କ ବାହାଘର ପାଇଁ ଏକାଠି ହେଇଥିଲେ। ଆଉ ମୁଁ ସତ କହୁଛି, ଦିଦିଙ୍କ ପାଇଁ ମତେ ଜମା ବି ମାନବ ଠିକ୍ ଲାଗୁନାହାନ୍ତି।
ହଁ, କେମିତି ଲାଗିବ? ଆମେ ଦି ଜଣ ଠିକ କରୁଛୁ ନା, ସେଇଥିପାଇଁ ଆଦର୍ଶ ଆଉ ପଲ୍ଲବୀକୁ ସେ ତ ଅପସନ୍ଦ ଲାଗିବ ହିଁ ଲାଗିବ। ଆଉ ତା ଛଡ଼ା ମୋର ଯେକୌଣସି ସିଲେକ୍ସନ ହଉ, ଏମିତିକି ମାନବ ହଉ କି ମୋ ପ୍ରୋଜେକ୍ଟ ହଉ, ସବୁଥିରେ କୋଉଠି ନା କୋଉଠି ଏ ଆଦର୍ଶକୁ ତ ଅଭାବ ଦେଖା ହିଁ ଯିବ। ଆଉ ଆଜିକାଲି ଏ ଘରେ ପଲ୍ଲବୀର ଜିଭ ବି ବହୁତ କଥା କହିଲାଣି।
ଗୌରବ, ମୋ ପୁଅ ନାଁରେ ଆଉ ଯଦି ଗୋଟେ ବି ଶବ୍ଦ କହିବାକୁ ଚେଷ୍ଟା କରୁ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ୱାଚମ୍ୟାନକୁ ଡାକି ଧକ୍କା ମାରି ଘରୁ ବାହାର କରିଦେବି। ତୋ ବାପା ମା ହୁଏତ ତତେ ଡରୁଥାଇ ପାରନ୍ତି, କିନ୍ତୁ ଏ ମାୟା ମହାପାତ୍ର କାହାକୁ ଡରେନି। ତମେ ଦି ଜଣ ଏବେ ଚୁପଚାପ ନିଜ ରୁମକୁ ଯାଅ, ଆଉ ଯଦି ବେଶୀ କଥା କହିବାକୁ ଚେଷ୍ଟା କରିବ ତାହେଲେ ଚପଲରେ ପିଟି ପିଟି ଗାଲ ଫଟେଇ ଦେବି। ଯାଅ ଏଠୁ।
ଗୌରବ ତରଫରୁ ଆମେ ଦି ଜଣ ଆପଣଙ୍କୁ କ୍ଷମା ମାଗୁଛୁ ଭାଇ।
ମମତା।
ମମତା ଠିକ କଥା କହୁଛନ୍ତି ଭାଇ। ଜଣା ନାହିଁ ଆମ ପିଲାମାନେ ଏମିତି କେମିତି ହେଇଗଲେ କେଜାଣି। ଭାଉଜ ଏକଦମ ଠିକ କଥା କହୁଛନ୍ତି। ବୋଧହୁଏ ଆମେ ଦି ଜଣ ସେମାନଙ୍କୁ ଠିକ ସଂସ୍କାର ଦେଇପାରିନୁ।
ଏଥିରେ ତୁମ ଦୁଇ ଜଣଙ୍କର କିଛି ଭୁଲ ନାହିଁ ବିନୋଦ। ମୁଁ ମାନୁଛି ଇଏ ଗୌରବ ଟିକେ ରାଗି, ଜଣ ଜଣଙ୍କର ରାଗ ଉପରେ କଣ୍ଟ୍ରୋଲ ନଥାଏ। ବାକି ରହିଲା ନିଶା, ବିଚାରୀ ବାହା ହେଇ ଘର ସଂସାର କରିବା ପାଇଁ ସେ ଚାହୁଁଛି, ସେଥିରେ ତାର କ'ଣ ଭୁଲ ରହିଲା କହିଲୁ?
ହଁ ଦାଦା, ତମେ ଆଉ ଖୁଡ଼ି ଦି ଜଣ ନିଜକୁ ଏତେ ଦୋଷୀ ବୋଲି ମନେ କରନି। ଦାଦା, ଭାଇଙ୍କ କଥା ମୁଁ ଧରିନି, କାରଣ ତାଙ୍କ ସ୍ୱଭାବ ମୁଁ ଭଲ ଭାବେ ଜାଣିଛି। ରାଗରେ ସିଏ କିଛି ବି କହିଦିଅନ୍ତି। ସେ କଥା ମୋତେ ଆଦୌ କଷ୍ଟ ଦେଇନି।
ବିନୋଦ, ତମେ ଦୁଇ ଜଣ ଯାଇ ରୁମ୍ରେ ରେଷ୍ଟ ନିଅ, ରିଲାକ୍ସ ହୁଅ, ହେଲା? ଇଏ କଥାକୁ ଆଗକୁ ଆଉ ବେଶୀ ବଢ଼ାଅ ନାହିଁ।
ଆନନ୍ଦ, ବିନୋଦ ମମତା ଏ ଘରେ ରହିଲେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ସେ ଗୌରବ, ରିମଝିମ୍ ଆଉ ନିଶା, ସେମାନଙ୍କୁ ମୁଁ ଆଦୌ ସହିପାରୁନି। ଯେତେ ଶୀଘ୍ର ପାରୁଛ ସେମାନଙ୍କୁ ଏ ଘରୁ ବାହାର କର। କିନ୍ତୁ ମୁଁ ସେମାନଙ୍କ ପାଇଁ ବହୁତ ଅଶାନ୍ତି ଭୋଗି ସାରିଲିଣି, ବହୁତ ଅଶାନ୍ତି।
ସମସ୍ତଙ୍କ ଆଗରେ ସେ ମାୟା ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ସାହସ କେମିତି କଲା ରିମଝିମ୍? କଣ ଭାବି ସିଏ ତା ନିଜକୁ? ହଁ, ସେ କଣ ମହାପାତ୍ର ଏମ୍ପାୟାର ସୁପ୍ରିମୋ? ଆରେ ମୋର ତ ଇଚ୍ଛା ହଉଥିଲା ସେଠି ସମସ୍ତଙ୍କ ସାମ୍ନାରେ ତା ତଣ୍ଟି ଚିପି ତାକୁ ଜୀବନରୁ ମାରିଦେବା ପାଇଁ।
ଗୌରବ, ଧୀରେ କୁହ। ଗୌରବ, ଧୀରେ କୁହ। ତମ ରାଗ ଉପରେ କାବୁ ରଖ। ତମେ ସବୁବେଳେ ଭୁଲ କର। ନିଜ ରାଗ ଉପରେ କାବୁ ନ ରଖିପାରି ଅପଦସ୍ଥ ହୁଅ ତମେ। ମୁଁ ଯାହା କହୁଛି ମନ ଦେଇ ଶୁଣ। ଆମକୁ ଭଲ ଲାଗୁ କି ନ ଲାଗୁ, ବଡ଼ ମାଇ ଘରର ସୁପ୍ରିମୋ ଏକଥା ସତ। ତେଣୁ ଆମକୁ ଯେମିତି ବି ହଉ ତାଙ୍କ ନଜରରେ ଭଲ ହେଇ ଚଳିବାକୁ ପଡ଼ିବ, କାରଣ ତାଙ୍କ ମୁଣ୍ଡ ଯଦି ବିଗିଡ଼ିଯିବ ତାହେଲେ ସିଏ ଆମକୁ ସତକୁ ସତ ୱାଚମ୍ୟାନ୍ ଡାକି ଆମକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ। ସେଇଥିପାଇଁ ଆମକୁ ତାଙ୍କ ସାମ୍ନାରେ ଏମିତି ବ୍ୟବହାର କରିବାକୁ ପଡ଼ିବ ଯୋଉଥିରେ ତାଙ୍କୁ ଖରାପ ଲାଗିବନି। ଶୁଣ, ତମେ ତାଙ୍କ ଆଗରେ ଆଦର୍ଶଙ୍କ ବିରୁଦ୍ଧରେ କିଛି ବି କହିବନି, ମନେ ରହିଲା?
ସିଏ ଯେତେ ଭୁକୁଛନ୍ତି ତାକୁ ଭୁକିବାକୁ ଦିଅ ରିମଝିମ୍, କିନ୍ତୁ ଦିନ ଆସିବ ଏ ଘରର ଧନ ସମ୍ପତ୍ତି ସହିତ ସବୁ କିଛି ମୁଁ ତାଙ୍କଠାରୁ ଛଡ଼େଇ ଆଣିବି। ଆଉ ତାପରେ ମୁଁ ସେମାନଙ୍କୁ ଏ ଘରେ କେବଳ ମୋ ଜୋତା ପଲିସ କରିବା ପାଇଁ ରଖିବି। ଆଉ ଏ ଘର, ଏଇ ଆମ ଯୋଉ ବେଡରୁମ୍ ଦେଖୁଛ, ସେ ବେଡରୁମ୍ର ଚଟାଣ ମୁଁ ତାଙ୍କ ହାତରେ ସଫା କରେଇବି, ତମେ ଦେଖିବ ରିମଝିମ୍।
ଗୌରବ, ତମେ କିନ୍ତୁ ଗୋଟେ କଥା ବୁଝିପାରୁନ କାହିଁକି? ଏ ସବୁର ମୂଳରେ ଅପରାଧୀ ହେଉଛି ସେ ପଲ୍ଲବୀ। ସେ ନିଶାଙ୍କ ସହିତ ମାନବର ବାହାଘରକୁ ମନା କଲା, ସେଇଠୁ ତ ଏ ସବୁ ଝଗଡ଼ା ଆରମ୍ଭ ହେଲା, ଆଉ ସବୁ କଳିର ମଞ୍ଜି ହେଉଛି ସେଇ।
ଆଦର୍ଶ, ମୁଁ ତ ଦିଦିଙ୍କ ମଙ୍ଗଳ ପାଇଁ ତାଙ୍କର ମାନବଙ୍କ ସହିତ ବାହାଘର ହବା କଥାକୁ ମନା କଲି, କିନ୍ତୁ ଦେଖ ଦିଦି ଟିକେ ବି ବୁଝିବାକୁ ଚେଷ୍ଟା କଲେନି ଆଉ ସାଙ୍ଗେ ସାଙ୍ଗେ ସେଠୁ ରାଗି ଚାଲିଗଲେ। ଆଉ ସେଥିପାଇଁ ମାମା ମଧ୍ୟ ମମତା ମାଙ୍କୁ କାଟିଲା ଭଳି ବହୁତ କଡ଼ା କଡ଼ା କଥା କହିଗଲେ ଆଉ ମାମା ଭାଇଙ୍କୁ ମଧ୍ୟ ଇନସଲ୍ଟ କଲେ। ଖାଲି ସେତିକି ନୁହଁ, ଏବେ ସେ ଭାଇ ଅପା ଆଉ ନିଶା ଦିଦିଙ୍କୁ ବି ଏ ଘରୁ ବାହାର କରିଦେବା କଥା କହିଲେଣି। ଆଦର୍ଶ, ମୁଁ ଏ ଘରର ମଙ୍ଗଳ ପାଇଁ ଯାହା ବି କରିବାକୁ ଚେଷ୍ଟା କରୁଛି, ସେଥିରେ ଏ ଘରେ ଏତେ ଅଶାନ୍ତି କାହିଁକି ସୃଷ୍ଟି ହେଉଛି? ସବୁ କଥାର ଶେଷରେ ମୋରି ପାଇଁ ମୋ ଶାଶୁଘର ଲୋକ ଏତେ କଷ୍ଟ କାହିଁକି ପାଉଛନ୍ତି?
Cool down Pallavi, cool down. ଆଜି ଯାହା ହେଲା ସେଥିରେ ତମର କିଛି ବି ଦୋଷ ନାହିଁ, କିନ୍ତୁ ବୁଝିପାରୁନାହିଁ ଭାଇଙ୍କର କ'ଣ ହେଇଛି କେଜାଣି। ତାଙ୍କ ମୁଣ୍ଡରେ କିଏ ଭୂତ ସବାର ହେଇଛି, ସକାଳୁ ସକାଳୁ ମାନବକୁ ଡାକି ଘରେ ଆଣି ବସେଇଲେଣି।
କିନ୍ତୁ ଆଦର୍ଶ, ମୋତେ ମାନବଙ୍କର ମତିଗତି ବିଲକୁଲ ବି ଠିକ୍ ଲାଗୁନି। ତାଙ୍କ ଉପରେ ମୋର ଟିକେ ବି ଭରସା ନାହିଁ ଆଉ ସେ ଭଳିଆ ପିଲାକୁ ଚିହ୍ନିବାକୁ ମୋର ଆଉ ବାକି ନାହିଁ। ଏମିତି ପରିସ୍ଥିତିରେ ମୁଁ ମୋ ଆଖି ସାମ୍ନାରେ ନିଶା ଦିଦିଙ୍କର ଭବିଷ୍ୟତ ନଷ୍ଟ ହେଇଯିବାକୁ କେମିତି ଦେଇପାରିବି?
ମୁଁ ବି ବୁଝିପାରୁନି ଏମିତି ପରିସ୍ଥିତିରେ ମୁଁ କ'ଣ କରିବି।